Jay Jagannath, welcome to our channel Mission Government ଜବ୍କୁ। ତ ସମସ୍ତଙ୍କୁ ଜଣାଇଦେବା ପାଇଁ ଚାହିଁବି, OHPCର ଭ୍ୟାକେନ୍ସି ଆସିଯାଇଛି ଆଣ୍ଡ ITI ପିଲାମାନେ ତାକୁ ଆପ୍ଲାଏ କରିବେ। ITI ପିଲା ତ କେଉଁ କେଉଁ ସବୁ ପୋଷ୍ଟ ଆସିଛି, ସବୁର ସିଲାବସ୍ ଆଜି ଆମେ ଦେଖିବା। ଓକେ, ଆପଣମାନେ ଫର୍ମ ପକାଇବା ଆରମ୍ଭ କରିବେ 12 ତାରିଖ ପାଖରୁ। ଫର୍ମ ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କର ମେନ୍ ଟାର୍ଗେଟ୍ ପ୍ରିପାରେସନ୍ ପାଇଁ ଆପଣଙ୍କୁ ସିଲାବସ୍ କଲେକ୍ଟ କରିବାର ଅଛି। ଓକେ, ତ ସିଲାବସ୍ ୱାଇଜ୍ ଗୋଟେ ଷ୍ଟ୍ରାଟେଜି ବନେଇବାର ଅଛି ଆଉ ପଢ଼ିବାର ଅଛି। ଓକେ, ସିଲାବସ୍ ଆପଣଙ୍କୁ ଫାଷ୍ଟ ଦେଖିବାର ଅଛି କି କ'ଣ ସିଲାବସ୍ ଆସିବ। ଏମିତି ଖାଲି ଆପଣ ପଢ଼ିଛନ୍ତି, କ'ଣ ପଢ଼ୁଛନ୍ତି, ବାସ୍ ତାକୁ ହେଲେ ହେବନି, ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଓକେ, ତ ସିଲାବସ୍ ଭିଡ଼ିଓ ବହୁତ ପିଲାଙ୍କର କ୍ୱାରି ଥିଲା କି ସିଲାବସ୍ ଭିଡ଼ିଓ ଆଣନ୍ତୁ। ତ ମୁଁ ଆଜି ସିଲାବସ୍ ଭିଡ଼ିଓ ନେଇ ଆସିଛି। ଗୋଟେ ନୁହେଁ, ଦୁଇଟା ନୁହେଁ, ପୁରା କା ପୁରା, ଓକେ, ପୁରା କା ପୁରା ଇଲେକ୍ଟ୍ରିକାଲ ଟ୍ରେନିଂର ସିଲାବସ୍, ମେକାନିକାଲ ଟ୍ରେନିଂର ସିଲାବସ୍, ୱେଲ୍ଡର ଟ୍ରେନିଂର ସିଲାବସ୍ ଆଉ କ୍ରେନ୍ ଅପରେଟର ଟ୍ରେନିଂର ସିଲାବସ୍ ଆଣ୍ଡ ଷ୍ଟୋର କିପର ଟ୍ରେନିଂର ସିଲାବସ୍, ସବୁ ସିଲାବସ୍। ତ ନିଶ୍ଚିତ ଭାବରେ ଯଦି ଆପଣମାନେ ଇଲେକ୍ଟ୍ରିକାଲ ଟ୍ରେନିଂ ହେଇଥିବେ, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ ଆପଣମାନେ ଇଲେକ୍ଟ୍ରିକାଲ ଟ୍ରେନିଂ ଗ୍ରୁପ୍ରେ, ଆଣ୍ଡ ମେକାନିକାଲ ଟ୍ରେନିଂ ଯଦି ତାହେଲେ ଆପଣ ମେକାନିକାଲ ଟ୍ରେନିଂ ଗ୍ରୁପ୍ରେ ସେୟାର କରନ୍ତୁ। ଯଦି ଆପଣ ୱେଲ୍ଡର ଟ୍ରେନିଂ ହେଇଛନ୍ତି, ଆପଣ ୱେଲ୍ଡିଂ ଟ୍ରେନିଂ ସର୍କଲରେ ସେୟାର କରନ୍ତୁ। ଯଦି ଆପଣ କ୍ରେନ୍ ଅପରେଟର ଟ୍ରେନିଂ ଅଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ସେୟାର କରନ୍ତୁ। ଯଦି ଆପଣ ଷ୍ଟୋର କିପର ଟ୍ରେନିଂ ଅଛନ୍ତି, ତାହେଲେ ଆପଣ ଆପଣଙ୍କ ଷ୍ଟୋର କିପର ଆପଣଙ୍କ ସର୍କଲରେ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓକେ, ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓଟା ପୁରା ଅଥେଣ୍ଟିକେଟେଡ଼ କି ନୁହେଁ, ମାନେ ସିଲାବସ୍ଟା ଏମିତିକି ଟାଇପ୍ କରିକି ସେମିତି କି ସେମିତି ନୁହେଁ, ସେମିତି ନୁହେଁ, ମୁଁ ପୁରା ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ରୁ ହିଁ ଆପଣଙ୍କୁ ସିଲାବସ୍ ଦେଖେଇଦେବି ଆଜି। ଓକେ, ତ ଫାଷ୍ଟ ଅଫ୍ ଅଲ୍ ମୁଁ ଜଣାଇଦେବା ପାଇଁ ଚାହିଁବି, ଆପଣଙ୍କର ଏଠି ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖ ଲେଖା ହେଇଛି, "Eligible candidates will be called for the computer based test." ଯିଏ ଫର୍ମ ଆପ୍ଲାଏ କରିଥାଉ, ଇଲିଜିବଲ୍ ହେଇଥିବ, ସେ 20 ମାର୍କର ତାକୁ କ୍ୱେଶ୍ଚନ୍ ଦିଆଯିବ। ତ 40, ଫାଷ୍ଟ ପାର୍ଟ ଏ 40 ମାର୍କର ଗୋଟେ କ୍ୱେଶ୍ଚନ୍ ରହିବ from general aptitude, reasoning, English ଆଉ ଜେନେରାଲ ଆୱାରନେସ୍। ଓକେ, ତ 10 10 ମାର୍କ ମାନିକି ଚାଲ, 40 ମାର୍କ ତୁମର ରହିବ ଏଇଠି। ଯେଉଁଟା ଆମର ନନ୍ ଟେକ୍ନିକାଲ ପାର୍ଟଟା, ସେଠି ଆପଣଙ୍କର ମ୍ୟାଥମେଟିକ୍ସ ରହିବ 10 ମାର୍କର, ମ୍ୟାଥ୍ ରହିବ 10 ମାର୍କର, ରିଜନିଂ ରହିବ 10 ମାର୍କର, ଇଂଲିଶ ରହିବ 10 ମାର୍କର ଆଣ୍ଡ ଜିକେ ରହିବ, ଜିକେ ଆଉ କରେଣ୍ଟ ଆଫେୟାର ମିଶିକି ରହିବ 10 ମାର୍କର। ତ ଇଏ ହେଇଗଲା ଆପଣମାନଙ୍କର 40। ଓକେ, ତ କ'ଣ ତା ଭିତରେ ଡିଟେଲ୍ସ ଜଷ୍ଟ ମୁଁ ଅଫିସିଆଲ ୱେବସାଇଟ୍କୁ ଏବେ ଯିବା ଆଣ୍ଡ ଦେଖିବା। ତ 40 ମାର୍କର ଆପଣମାନଙ୍କର ପାଇଗଲେ ଆପଣଙ୍କର କ'ଣ ଗୋଟେ ପାର୍ଟ ଏଟା। ତାପରେ ପାର୍ଟ ବି ଦେଖନ୍ତୁ, ପାର୍ଟ ବି ମାନେ part 2 I, 80 question from subject knowledge in the respective discipline, the candidate shall be secure one mark। ତ 80 ମାର୍କ ଆପଣମାନଙ୍କର, ଆପଣମାନେ ଯେଉଁ ଯେଉଁ ଟ୍ରେଡ଼ରୁ ବିଲଙ୍ଗସ୍ କରୁଥିବେ, ଯେ ଆପଣମାନଙ୍କର ହେଇଗଲା ଇଲେକ୍ଟ୍ରିକାଲ ଟ୍ରେନିଂ ପିଲାମାନେ, ଯେଉଁମାନେ ଇଲେକ୍ଟ୍ରିକାଲ ଟ୍ରେନିଂ ସେମାନେ ଇଲେକ୍ଟ୍ରିକାଲ ସବଜେକ୍ଟ ପଢ଼ିବେ, ଯେଉଁମାନେ ମେକାନିକାଲ ଟ୍ରେନିଂ ସେମାନେ ମେକାନିକାଲ ସବଜେକ୍ଟ ପଢ଼ିବେ, ଯେଉଁମାନେ ୱେଲ୍ଡର ଟ୍ରେନିଂ ସେମାନେ ୱେଲ୍ଡର ସବଜେକ୍ଟ ପଢ଼ିବେ, ଯେଉଁମାନେ କ୍ରେନ୍ ଅପରେଟର ଟ୍ରେନିଂ ସେମାନେ କ୍ରେନ୍ ଅପରେଟର ସବଜେକ୍ଟ ପଢ଼ିବେ, ଯେଉଁମାନେ ଷ୍ଟୋର କିପର ଟ୍ରେନିଂ ସେମାନେ ଷ୍ଟୋର କିପର ଧର ଯାହା ଯାହା ଆମର କମର୍ସ ବିକମ୍ ଲେବୁଲ୍ ପାଠ ସେଗୁଡ଼ା ପଢ଼ିବେ, ଆଉ PGDCର ଯେଉଁ କମ୍ପ୍ୟୁଟର କିଛି ଆସିବ। ତ ଆପଣମାନଙ୍କୁ ଏଇ ଇଲେକ୍ଟ୍ରିକାଲ ଟ୍ରେନିଂ ତ ପଢ଼ିବେ, ବାକି ଇଲେକ୍ଟ୍ରିକାଲ ଟ୍ରେନିଂର କ'ଣ କ'ଣ ଆସୁଛି, ସେଇ ସବୁ ଜିନିଷ ଜାଣିବା ପାଇଁ ଆପଣମାନଙ୍କୁ କ'ଣ କରିବାର ଅଛି ନା ଆପଣମାନଙ୍କୁ ୱେବ୍ ଆମର ସିଲାବସ୍ଟା ଭିଡ଼ିଓ ନେବାର ଅଛି। ସିଲାବସ୍ ଭିଡ଼ିଓ ଜାଣିବା ପାଇଁ ଆପଣ ଅଫିସିଆଲ ୱେବସାଇଟ୍ରୁ କେମିତି ବାହାର କରିବେ ଦେଖନ୍ତୁ, OHPC, ଆପଣ OHPC official website, ଆପଣ OHPC official website ମାରନ୍ତୁ, ହିନ୍ଦୁସ୍ତାନ ପେଟ୍ରୋଲିୟମ କ'ଣ ଆସିଲା, HPCL ଆସିଗଲା। ଓକେ, ଆପଣ OHPC official website କ୍ରୋମ୍ରେ ସିମ୍ପଲି ସର୍ଚ୍ଚ କରନ୍ତୁ OHPC। Okay, OHPC official ଦେଖନ୍ତୁ, ଏ ଆପଣଙ୍କର ଆସିଗଲା। ଏଇଟା ମାନେ OHPCର ଫାଷ୍ଟ ଯେଉଁ ଆସିଛି ରେଫରେନ୍ସ ଇଏଟା, ଫାଷ୍ଟ ଉପରେ ଆପଣ କ୍ଲିକ୍ କରିବେ। ଓପନ୍ ହେଇଯିବ। ଏଇଟା official website, Odisha Hydro Power Corporation ଲିମିଟେଡ଼ର official website. ଏଇଠି ଯାହା ବି ଆପଣମାନଙ୍କର ଅପଡ଼େଟ୍ ଆସିବ, ସବୁମାନେ ଆପଣମାନେ ଏଇ ୱେବସାଇଟ୍ରେ ହିଁ ପାଇପାରିବେ। ତ ଆପଣମାନେ ଏଇଠୁ ସିଲାବସ୍ କେମିତି ବାହାର କରିବେ? ଓକେ, ତ ଆଜି ଟିକେ ଜିନିଷ ସାଇଟ୍ ସ୍ଲୋ ହେଉଛି, ମଝିରେ ମଝିରେ ସାଇଟ୍ ଟିକେ ସ୍ଲୋ ହେଉଛି। ଓକେ, ଦେଖିବେ ଆପଣଙ୍କର ଯେଉଁଟା ଭେକେନ୍ସି ଆସିଥିଲା, ତା'ର ସ୍କ୍ରଲ୍ ଏବେ ବି ଚାଲିଛି। ଓକେ, ତ ଆପଣମାନଙ୍କୁ ସିଲାବସ୍ ପାଇଁ କ'ଣ କରିବାର ଅଛି? ଆପଣମାନଙ୍କୁ ଏଇଠି କ୍ୟାରିୟର ପେଜ୍ ଯିବାର ଅଛି। ଓକେ, ଆପଣ କ୍ୟାରିୟରରେ କ୍ଲିକ୍ କରିବେ, ଦେଖନ୍ତୁ କରେଣ୍ଟ ଓପନ୍ ଆଉ ଆଚିଭ୍ ଦୁଇଟା ଜିନିଷ ଆସୁଛି। ଓକେ, ତ କରେଣ୍ଟ ଓପନ୍ ଆଉ ଆଚିଭ୍, ତ ଆପଣ ଆଚିଭ୍ରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ କରେଣ୍ଟ କରେଣ୍ଟରେ କ୍ଲିକ୍ କଲା ପରେ ଏଇଠି କରେଣ୍ଟରେ ଆପଣ କ୍ଲିକ୍ କରିବେ। ଗୋଟେ ହେଉଛି କ୍ୟାରିୟର କ୍ଲିକ୍ କଲା ପରେ କରେଣ୍ଟ ଓପନିଂ ଆଉ ଏଚିଭ୍ ଦେଖିବେ। ସେ ଏଚିଭ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ଆସିଯିବ। ଆଚିଭମେଣ୍ଟରେ ଆପଣ ଦେଖିପାରିବେ ପୁରା ଯାହା ଯାହା ସବୁ ଭ୍ୟାକେନ୍ସି ଆସିଥିଲା ଏଇଠି ସବୁ ଅଛି। ଆଉ ସବୁର ଆଡ଼ଭର୍ଟାଇଜମେଣ୍ଟ PDF ଏଇଠି ଆପଣମାନଙ୍କୁ ମିଳିଯିବ ଆଣ୍ଡ ସିଲାବସ୍ ବି ଏଇଠି ମିଳିଯିବ। ଦେଖିପାରୁଥିବେ, ଏଇଠି ଆଉ ଗୋଟେ କ'ଣ ଆସିଥିଲା ଆଡ଼ଭର୍ଟାଇଜମେଣ୍ଟ ରିକ୍ରୁଟମେଣ୍ଟ ଷ୍ଟାଫ୍ ନର୍ସ, ତାର ଆଡ଼ଭର୍ଟାଇଜମେଣ୍ଟ ମିଳିଯିବ ଆପଣଙ୍କୁ। ଏଠି ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ସବୁ ମିଳିଯିବ। ତ ଆମେ ଦେଖିବା ଆମର ଯେଉଁ ଆସିଛି TNE, okay, TNE ଏଇଠି, ଓକେ। ତ ଏଇଠି ଆପଣମାନଙ୍କୁ ମିଳିଯିବ requirement of the post of TNE ଆଉ ଟିଏନ୍ଇର CBT syllabus for TNE, okay। ସବୁ ଏଠି ସବୁ କିଛି ମିଳିଯିବ ଆପଣଙ୍କୁ, ପ୍ରୋଭିଜନ୍ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍। ତ ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଦେଉଛି, ଏଇଠି ଦେଖାଉଛି, ଏଇଟା ଅପଡ଼େଟେଡ଼ ନୁହେଁ। ମୁଁ ଜଣାଇବା ପାଇଁ ଚାହିଁବି, ଏଇଟା ହେଉଛି 2023 ମସିହାର, 22 ମସିହାର ଯାହା ଯାହା ଆଗରୁ ଥିଲା ସେଇଟା ଏଇଠି ଆସିକି ଅଛି। ଓକେ, ତ ଏଇଟା ହିଁ ପ୍ରିଭିୟସ୍ ଇୟର୍ ଅଛି। ତ ଏଇ ସିଲାବସ୍ ପାଖାପାଖି ଚେଞ୍ଜ ହିଁ ହେଉନାହିଁ। ଯଦି କିଛି ନୂଆ ଆସେ ତ ଆଗକୁ ମୁଁ ଆକୁ ନେଇ ଆସିବି। ତ ଏଇଟା ହେଉଛି ଏ ବର୍ଷର ପ୍ରିଭିୟସ୍ ଇୟର୍ ସିଲାବସ୍। ତ ଆପଣ ଏଠି CBT syllabus for ଟିଏନ୍ଇରେ ଆପଣ କ୍ଲିକ୍ କରିବେ, ଦେନ୍ ଆପଣଙ୍କୁ ଡାଉନଲୋଡ଼ ହେଇଯିବ। ଏଠି initiative syllabus for CBT respective disciplines, ଆପଣଙ୍କୁ ଇଲେକ୍ଟ୍ରିକାଲ ଟ୍ରେନିଂର ସିଲାବସ୍ ଆପଣଙ୍କୁ ଏଠି ଡାଉନଲୋଡ଼ ହେଇଯିବ। ମେକାନିକାଲ ଟ୍ରେନିଂର ସିଲାବସ୍ ବି ଆପଣଙ୍କୁ ଡାଉନଲୋଡ଼ ହେଇଯିବ। Mechanical training, crane operator training ଯଦି କେହି ଥିବେ, ତାହେଲେ କ୍ରେନ୍ ଅପରେଟର ଟ୍ରେନିଂ ବି ଡାଉନଲୋଡ଼ ହେଇଯିବ। ଷ୍ଟୋର କିପର ଟ୍ରେନିଂ ବି ଏଠି ଡାଉନଲୋଡ଼ ହେଇଯିବ। ଆଣ୍ଡ ୱେଲ୍ଡର ଟ୍ରେନିଂ ଯଦି କେହି ଥିବେ, ୱେଲ୍ଡର ଟ୍ରେନିଂ ସିଲାବସ୍ ବି ଏଠି ଡାଉନଲୋଡ଼ ହେଇ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଏଠି କ'ଣ ନା ଇଲେକ୍ଟ୍ରିସିଆନ୍, ଯେଉଁ ଇଲେକ୍ଟ୍ରିସିଆନ୍ ଟ୍ରେନିଂ, ତ ତାଙ୍କର ସବୁ କ'ଣ କ'ଣ ଆସୁଛି, ସିଲାବସ୍ରେ କ'ଣ କ'ଣ ଦେଇଛି। ଓକେ, ଦେଖ, ଫାର୍ଷ୍ଟ ତ ଏଇଟା ସମସ୍ତଙ୍କର କମନ୍ ରହୁଛି, safe working practice, safe working practice, okay, environmental regulation, trade tool, conductor cables, measuring instrument, basic electrical law। ତା ଭିତରେ ହେଉଛି Kirchhoff's law, Ohm's law and law of magnetism। ତାପରେ ଯଦି ଦେଖିବା ଆମେ ନଲେଜ, ତ ଏମିତି ଆପଣମାନେ ଏଇଟା ଦେଖିଦେବେ ଜିନିଷଟା। ମୁଁ ଧୀରେ ଧୀରେ ସ୍କ୍ରଲ୍ କରିଦେଉଛି। ଏଇ ସିଲାବସ୍ ଆପଣମାନଙ୍କର ଆସୁଛି। ଓକେ, ଟୋଟାଲ୍ ଆପଣମାନଙ୍କୁ କଭର୍ କରିବାର ଅଛି 1, 2, 3, 4, 5, 6, 7, 8, 9, 14ଟା ଇଏରେ ଆପଣଙ୍କୁ ଆସୁଛି। ତ ଏ ଭିତରେ ଅଛି। ତ ଆପଣଙ୍କୁ ବୁକ୍ ଦେଖିବାର ଅଛି, ଯେଉଁଠି ବୁକ୍ରୁ ବି ମିଳୁଛି ଆପଣଙ୍କୁ ପଢ଼ିବାର ଅଛି, ନହେଲେ ଆପଣମାନଙ୍କର ୟୁଟ୍ୟୁବ୍ ବି ସର୍ଚ୍ଚ କରିବାର ଅଛି। ଧରାଯାଉ ଆପଣଙ୍କୁ ଏମିତି ଆସିଗଲା ଏଇଟା electronic control circuit, relay and circuit breaker, ତ ଆପଣଙ୍କୁ ୟୁଟ୍ୟୁବ୍ ସର୍ଚ୍ଚ କରିବାର ଅଛି, ସେଇ ଚାପ୍ଟର ରିଗାର୍ଡ଼ିଂ ଆସିଯିବ, ଆପଣଙ୍କୁ ସେଇଠୁ ପଢ଼ିବାର ଅଛି। ଓକେ, ତ ଦେଖିବା ପାଇଁ ମେକାନିକାଲ ଟ୍ରେନିଂର ସିଲାବସ୍। ମେକାନିକାଲ ଟ୍ରେନିଂର ସିଲାବସ୍ ଦେଖିପାରୁଥିବେ ଏଇଠି। ଦେଖି, ଇଏ ଆସିଗଲା ମେକାନିକାଲ ଟ୍ରେନିଂର ସିଲାବସ୍। ତ ଆପଣଙ୍କୁ ଏସବୁ ଜିନିଷ ଦେଖିଦେବାର ଅଛି। ଇଏ ହେଉଛି ମେକାନିକାଲ ଟ୍ରେନିଂର ସିଲାବସ୍। ଡିଟେଲ୍ ଡେସ୍କ୍ରାଇବ୍ ଯଦି ଆପଣମାନଙ୍କୁ ଜଣାଅଛି, ମୁଁ ପୁରା ପୁରା ନେଇ ଆସିବି ଥରେ, ମାନେ ପୁରା କ'ଣ ୟା ଭିତରେ କ'ଣ ଆକ୍ଚୁଆଲି ଜିନିଷ କ'ଣ ଦେଖ। ତ ଏମିତି ଆପଣମାନଙ୍କୁ ଯଦି ଆପଣ ନେବାର ଅଛି ମେକାନିକାଲ ଟ୍ରେନିଂ ସିଲାବସ୍ ଦେଖିଦିଅନ୍ତୁ। ଏ ରହିଲା ସବୁ ମେକାନିକାଲ ଟ୍ରେନିଂର ସିଲାବସ୍। ଇଏ ଆପଣଙ୍କର 1, 2, 3, 4, 5, 6, 7, 8, 9, 10, 11, 12, 13, ଇଏ ହେଉଛି 14ଟା ଅଛି। ଓକେ, 14ଟା ଲିଷ୍ଟ ଆଉଟ୍ କରୁଛି, ତା ଭିତରେ ପୁଣି ଅଧିକା ଅଧିକା ଅଛି। ଆପଣଙ୍କର ଏଠି ମେନ୍ ରହିବ ଏଠି power transmission system, machine tool repair maintenance machinery, pneumatics and hydraulic। ଏଇଟା ଗୋଟେ ରହିବ ଇମ୍ପୋର୍ଟାଣ୍ଟ, ଯେଉଁଟାକି OHPC ପାଇଁ ସ୍ପେଶାଲ୍ ଆସେ। ଆଉ ଆପଣଙ୍କର ବିଭିନ୍ନ ପ୍ରକାର ପମ୍ପ, ମୋଟର, କମ୍ପ୍ରେସର ଯଦି ଆସିପାରିବ। ଓକେ, ତାପରେ ଏବେ crane operator training, crane operator training ଏମିତି ଆସୁଛି। ତାପରେ ଦେଖିବା ଷ୍ଟୋର କିପର ଟ୍ରେନିଂ। ତ ଏଇଠି ଆକାଉଣ୍ଟାଣ୍ଟ ଭିତରେ ଆସିଲା ସବୁ accounting, different type of material coding, presentations of materials, estimate, ଏସବୁ ଜିନିଷ ଆପଣମାନଙ୍କର ଷ୍ଟୋର କିପର ଟ୍ରେନିଂ ଆପଣମାନେ ପାଇଯିବେ। ତେବେ ଦେଖିବା ଫାଇନାଲି ୱେଲ୍ଡର ଟ୍ରେନିଂ। ୱେଲ୍ଡର ଟ୍ରେନିଂ ଏମିତି କିଛି ଅଛି, safe working practice, environmental regulation, engineer drawing, okay, ଏସବୁ ଜିନିଷ। ତ ବାସ୍ ଇଏ ଥିଲା ସିଲାବସ୍ ଆମର OHPCର ଆପଣଙ୍କ ଯେଉଁ ଟେକ୍ନିକାଲ ଯେଉଁ 80 ମାର୍କର ଅଛି ତା ଉପରେ। ଆଉ ଆପଣଙ୍କର ଯେଉଁ 40 ମାର୍କ ରହିଲା, 40 ମାର୍କରେ ଆପଣଙ୍କୁ 10 10 ସବୁ ଆସିଯିବ ଏମିତି, ଇଂଲିଶ ଆସିଯିବ, ମ୍ୟାଥ୍ ଆସିଯିବ, ରିଜନିଂ ଆସିଯିବ, ଜିକେ ଆସିଯିବ। ତ ଏମିତି ପ୍ରିପାରେସନ୍ କରିବାର ଅଛି, ଡେରି ନକରି ଷ୍ଟାର୍ଟ କରିଦିଅନ୍ତୁ। ଓକେ, ଯଦି କିଛି ଡାଉଟ୍ ଥାଏ ସିଲାବସ୍ ରିଗାର୍ଡ଼ିଂ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କମେଣ୍ଟର ରିପ୍ଲାଏ ଦେବି। Okay, thank you, thank you for watching the video. Stay happy, bye bye.